ଶାନ୍ତି। 12/3/2023, ପୁନରାବୃତ୍ତି 18/1/94। ବ୍ରାହ୍ମଣ ଜୀବନର ଆଦି ବରଦାନ ସ୍ନେହର ଶକ୍ତି। ଆଜି ଚାରିଆଡ଼ର ସବୁ ପିଲାଙ୍କର ସ୍ନେହଭରା ସ୍ମୃତି ସମର୍ଥ ବାପଦାଦାଙ୍କ ନିକଟରେ ସ୍ନେହର ସାଗର ଭଳି ପହଞ୍ଚି ଯାଉଛି। ପ୍ରତ୍ୟେକ ସନ୍ତାନ ହୃଦୟରେ ଦିଲାରାମ ବାବା ସମାହିତ ହୋଇଯାଇଛନ୍ତି ଏବଂ ଦିଲାରାମଙ୍କର ଦିଲରେ ଅର୍ଥାତ୍ ହୃଦୟରେ ସମସ୍ତେ ସ୍ନେହୀ ପିଲାମାନେ ସମାହିତ ହୋଇଯାଇଛନ୍ତି। ତେବେ ସ୍ନେହ ଏକ ବହୁତ ବଡ଼ ଶକ୍ତି। ସ୍ନେହର ଶକ୍ତି ମେହନତକୁ ସହଜ କରିଦିଏ। ଯେଉଁଠାରେ ମହବ୍ବତ ଅର୍ଥାତ୍ ପ୍ରେମ ଭାବ ରହିଛି, ସେଠାରେ ମେହନତର ଅନୁଭବ ହୁଏ ନାହିଁ, ବରଂ ମେହନତ ମନୋରଞ୍ଜନ ପାଲଟିଯାଏ, ଖେଳ ଭଳି ଲାଗେ। ସ୍ନେହର ଶକ୍ତି ଦେହ ଏବଂ ଦେହର ଦୁନିଆକୁ ଗୋଟିଏ ସେକେଣ୍ଡରେ ଭୁଲାଇ ଦିଏ। ସ୍ନେହ ଆଧାରରେ ଯାହା କିଛି ଭୁଲିବାକୁ ଚାହିଁବ ତାକୁ ଭୁଲି ପାରିବ ଏବଂ ଯାହା ମନେ ପକାଇବାକୁ ଚାହିଁବ ସେଥିରେ ମଜି ଯାଇପାରିବ। ସ୍ନେହର ଶକ୍ତି ସହଜରେ ସମର୍ପଣ କରାଇଦିଏ। ସ୍ନେହର ଶକ୍ତି ବାବାଙ୍କ ସମାନ କରିଦିଏ। ସ୍ନେହ ସର୍ବଦା ପରମାତ୍ମାଙ୍କର ସଙ୍ଗର ଅନୁଭବ କରାଇଦିଏ। ସ୍ନେହ ସର୍ବଦା ନିଜ ଉପରେ ବାବାଙ୍କର ଆଶୀର୍ବାଦର ହାତ ଛତ୍ରଛାୟା ଭଳି ଅନୁଭବ କରାଇଥାଏ। ସ୍ନେହ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଦିଏ ଏବଂ ଏତେ ସହଜ କରିଦିଏ ଯେପରିକି କାର୍ଯ୍ୟଟି ପୂର୍ବରୁ ହିଁ ହୋଇସାରିଛି। ସ୍ନେହ ସବୁ ସମୟରେ ନିଶ୍ଚିନ୍ତ ସ୍ଥିତିର ଅନୁଭବ କରାଇଥାଏ। ସ୍ନେହ ପ୍ରତ୍ୟେକ କର୍ମରେ ନିଶ୍ଚିତ ବିଜୟ ସ୍ଥିତିର ଅନୁଭବ କରାଇଥାଏ। ତେବେ ତୁମେମାନେ ଏଇଭଳି ସ୍ନେହର ଶକ୍ତିକୁ ଅନୁଭବ କରୁଛ ନା? ବାପଦାଦା ଜାଣିଛନ୍ତି ଯେ ଏମାନେ ଅନେକ ଜନ୍ମ ଧରି ଅନେକ ପ୍ରକାର ମେହନତ କରିଆସିଛନ୍ତି। ସେଥିପାଇଁ ବାପଦାଦା ମେହନତରୁ ମୁକ୍ତ ହେବା ପାଇଁ ସହଜ ବିଧି ସ୍ନେହର ଶକ୍ତିକୁ ବରଦାନ ରୂପରେ ସବୁ ପିଲାମାନଙ୍କୁ ଦେଉଛନ୍ତି। ତେଣୁ ନିଜର ବ୍ରାହ୍ମଣ ଜୀବନର ଆଦି ସମୟକୁ ମନେ ପକାଅ। ଜନ୍ମ ହେବା ମାତ୍ରକେ ସ୍ନେହର ଶକ୍ତି ହିଁ ସମସ୍ତଙ୍କୁ ନୂଆ ଜୀବନ ପ୍ରଦାନ କରିଛି। ତୁମେମାନେ କ'ଣ ସ୍ନେହର ଅନୁଭୂତି କରିବା ପାଇଁ କୌଣସି ମେହନତ କରିଛ କି? କିଛି ମେହନତ କରିବାକୁ ପଡ଼ୁଛି? ସହଜରେ ଅନୁଭବ କରିଛ ନା? ତେବେ ଆଦି ଜନ୍ମର ଅନୁଭୂତି ହିଁ ତୁମ ପାଇଁ ବରଦାନ ଅଟେ। ସ୍ନେହ ଭିତରେ ହିଁ ତୁମେମାନେ ହଜିଯାଇଛ। ତେଣୁ ଏହି ସ୍ନେହର ବରଦାନକୁ ସର୍ବଦା ସ୍ମୃତି ରଖ। ମେହନତ କରିବା ସମୟରେ ଏହି ବରଦାନ ଦ୍ୱାରା ମେହନତକୁ ମଧ୍ୟ ପରିବର୍ତ୍ତନ କରିପାରିବ। ବାପଦାଦାଙ୍କୁ ପିଲାମାନଙ୍କର ମେହନତ କରିବା ଭଲ ଲାଗୁନାହିଁ, ତେବେ ସ୍ନେହର ଶକ୍ତିର ବିସ୍ମୃତି ହିଁ ମେହନତର ଅନୁଭବ କରାଇଥାଏ। ଯେବେ କି ବଡ଼ ଯେପରି ବି ପରିସ୍ଥିତି ହେଉଥାଉ, କିନ୍ତୁ ସ୍ନେହ ଆଧାରରେ, ପ୍ରେମ ଆଧାରରେ ପରିସ୍ଥିତି ରୂପୀ ପାହାଡ଼ ମଧ୍ୟ ପରିବର୍ତ୍ତନ ହୋଇ ପାଣି ଭଳି ହାଲକା ହୋଇଯିବ, ଅର୍ଥାତ୍ ପଥରକୁ ପାଣି କରିପାରିବ। ତେବେ ବି ବଡ଼ ମାୟାର ବିକରାଳ ରୂପ ବା ରାଜକୀୟ ରୂପ ତୁମକୁ ସାମ୍ନା କରୁ, କିନ୍ତୁ ତୁମେ ଗୋଟିଏ ସେକେଣ୍ଡରେ ସ୍ନେହର ସାଗରରେ ସମାହିତ ହୋଇଯାଅ, ତେବେ ମାୟାର ସାମ୍ନା କରିବା ସମାପ୍ତ ହୋଇଯିବ। ତୁମମାନଙ୍କର ଏହି ସମାହିତ ହେବାର ଶକ୍ତି ଛୁମନ୍ତ୍ର ନୁହେଁ, କିନ୍ତୁ ଶିବମନ୍ତ୍ର ପାଲଟିଯିବ। ତେବେ ସମସ୍ତଙ୍କ ନିକଟରେ ଏହି ଶିବମନ୍ତ୍ରର ଶକ୍ତି ଅଛି ନା ହଜିଯାଇଛି? ତୁମେ ସମସ୍ତେ ଶିବବାବାଙ୍କର ସ୍ନେହର ସାଗରରେ ସମାହିତ ହୋଇଯାଅ। କେବଳ ବୁଡ଼ ପକାଇ ବାହାରି ଆସ ନାହିଁ। କେବଳ ମିଠା ବାବା, ପ୍ୟାରା ବାବା କହି କିଛି ସମୟ ସ୍ମୃତି ରହିବା ଅର୍ଥ ବୁଡ଼ ପକାଇ ବାହାରି ଆସିବା, ଯାହାଦ୍ୱାରା ତୁମ ଉପରେ ମାୟାର ଦୃଷ୍ଟି ପଡ଼ିଯାଉଛି। ତେଣୁ ସ୍ନେହର ସାଗରରେ ସମାହିତ ହୋଇଗଲେ ମାୟାର ଦୃଷ୍ଟିଠାରୁ ଆପେ ଆପେ ଦୂରେଇ ଯିବ। ଯଦି ଅନ୍ୟ କିଛି ବି ମନେ ନ ପଡ଼ୁଛି, ତେବେ ସ୍ନେହର ଶକ୍ତି ତୁମମାନଙ୍କର ଜନ୍ମ ସମୟରେ ବରଦାନ, ସେଇ ବରଦାନ ଭିତରେ ହଜିଯାଅ। ତେବେ ହଜିଯିବା ତ ଜାଣିଛୁ ନା? ସ୍ନେହ କରିବା ତ ସହଜ ଅଟେ ନା? ସମସ୍ତଙ୍କର ଅନୁଭବ ତ ଅଛି ନା? ଏମିତି କହିଅଛ କି ଯାହା କେହି ଅଛନ୍ତି ଯେ ବ୍ରାହ୍ମଣ ଜୀବନରେ ଆତ୍ମିକ ସ୍ନେହର ଅନୁଭବ ନାହିଁ? କେହି ଅଛନ୍ତି କି? ସ୍ନେହ ହିଁ ସହଯୋଗ ଏବଂ ସ୍ନେହର ସମାହିତ ହୋଇବା ହିଁ ସମ୍ପୂର୍ଣ୍ଣ ଜ୍ଞାନ। ଆଜି ଦିନର ମହତ୍ତ୍ୱକୁ ମଧ୍ୟ ସ୍ନେହ ହିଁ ଅଟେ। ତ ଅମୃତ ବେଳାଠାରୁ ବିଶେଷ କରି କେଉଁ ଲହଡ଼ିରେ ଖେଳୁଛ?
ବାପଦାଦାଙ୍କର ସ୍ନେହର ଲହଡ଼ିରେ ହିଁ ଖେଳୁଛ। ସର୍ବ ବ୍ରାହ୍ମଣ ଆତ୍ମାଙ୍କ ଭିତରେ ଏକମାତ୍ର ବାବାଙ୍କର ସ୍ମୃତି ବିନା ଆଉ କୌଣସି ସ୍ମୃତି ଅଛି କି? ତେବେ ସହଜରେ ସ୍ମୃତି ରହିଛି ନା ମେହନତ କରିବାକୁ ପଡ଼ିଛି? ତେବେ ଏହା ତ ସହଜ କିପରି ହେଲା? କେବଳ ସ୍ନେହ କାରଣରୁ। ତେବେ କ'ଣ ଆଜି ଦିନଟି ହିଁ କେବଳ ସ୍ନେହର ଦିନ? ସଙ୍ଗମ ଯୁଗ ହିଁ ହେଉଛି ପରମାତ୍ମାଙ୍କ ଠାରୁ ସ୍ନେହ ପ୍ରାପ୍ତ କରିବାର ଯୁଗ। ତେଣୁ ଯୁଗର ମହତ୍ତ୍ୱକୁ ଜାଣି ସ୍ନେହର ଅନୁଭୂତି ଗୁଡ଼ିକୁ ଅନୁଭବ କର। ସ୍ନେହର ସାଗର ପିତା ସ୍ନେହର ହୀରା ମୋତିର ଥାଳି ସବୁ ଭରପୁର କରିଦେଉଛନ୍ତି। ତେଣୁ ନିଜକୁ ସର୍ବଦା ଭରପୁର କରିନିଅ। ଅଳ୍ପ କିଛି ଅନୁଭବ କରି ଖୁସି ହୋଇଯାଅ ନାହିଁ, କିନ୍ତୁ ଖୁସି ରୂପକ ସମ୍ପତ୍ତିରେ ଭରପୁର ହୁଅ। ଭବିଷ୍ୟତରେ ତ ସ୍ଥୂଳ ହୀରା ମୋତିର ସଜେଇ ହେବ, କିନ୍ତୁ ଏହି ପରମାତ୍ମା ସ୍ନେହର ହୀରାମୋତି ଅମୂଲ୍ୟ ଅଟେ। ତେଣୁ ଏହିଥିରେ ହିଁ ସର୍ବଦା ସଜବାଜ ହୋଇ ରୁହ। ଚାରିଆଡ଼ର ପିଲାମାନଙ୍କର ମନେ ପକାଇବାର ତଥା ସ୍ନେହର ଗୀତ ତ ବାପଦାଦା ଶୁଣି ଆସୁଛନ୍ତି, କିନ୍ତୁ ଆଜି ବିଶେଷ ସ୍ନେହ ସ୍ୱରୂପ ପିଲାମାନଙ୍କୁ ସ୍ନେହର ପ୍ରତିଦାନରେ ସଦା ସ୍ନେହୀ ଭବର ବରଦାନ ଦ୍ୱାରା ସହଜରେ ଉଡ଼ିବାର କଳାର ବରଦାନ ପୁନର୍ବାର ଦେଉଛନ୍ତି। ଯେପରି ଛୋଟ ପିଲାମାନେ କୌଣସି ପ୍ରକାର ପରିସ୍ଥିତି ସମୟରେ ବା କୌଣସି ବିପଦ ଆସିଗଲେ ମା ବାପାଙ୍କ କୋଳରେ ଲୁଚି ଯାଆନ୍ତି, ସେହିପରି ତୁମେମାନେ ମଧ୍ୟ ଗୋଟିଏ ସେକେଣ୍ଡରେ ବାବାଙ୍କର ସ୍ନେହ ରୂପକ କୋଳରେ ବସିଯାଅ। ତାହେଲେ ସବୁ ପ୍ରକାର ମେହନତରୁ ମୁକ୍ତ ହୋଇଯିବ। ଗୋଟିଏ ସେକେଣ୍ଡରେ ଉଡ଼ିବାର କଳା ଦ୍ୱାରା ବାପଦାଦାଙ୍କ ନିକଟରେ ପହଞ୍ଚିଯାଅ, ତେବେ ମାୟାର ଯେକୌଣସି ସ୍ୱରୂପ ଆସିଥାଉ ନା କାହିଁକି, କିନ୍ତୁ ଦୂରରୁ ମଧ୍ୟ ତୁମକୁ ଛୁଇଁ ପାରିବ ନାହିଁ। କାହିଁକି ନା ପରମାତ୍ମା ଛତ୍ରଛାୟା ତଳକୁ ମାୟା ଆସିବା ତ ଦୂର କଥା, କିନ୍ତୁ ତାର ଛାଇ ମଧ୍ୟ ପଡ଼ିପାରିବ ନାହିଁ। ତେଣୁ ଛୋଟ ପିଲା ହୋଇଥିବା ଅର୍ଥ ମାୟାଠାରୁ ସୁରକ୍ଷିତ ରହିବା। ତେଣୁ ଛୋଟ ପିଲା ହେବା ତ ଭଲ କଥା ନା। ଛୋଟ ପିଲା ହେବାର ଅର୍ଥ ହେଲା ସ୍ନେହରେ ସମାହିତ ହୋଇଯିବା। ଆଚ୍ଛା, ଚାରିଆଡ଼ର ଦିଲାରାମଙ୍କର ଦିଲରେ ସମାହିତ ହୋଇଥିବା ପିଲାମାନଙ୍କୁ ସର୍ବଦା ମେହନତରୁ ମୋହବ୍ବତରେ ଅର୍ଥାତ୍ ସ୍ନେହରେ ପରିବର୍ତ୍ତନ କରୁଥିବା ଶକ୍ତିଶାଳୀ ଆତ୍ମାକୁ ସର୍ବଦା ପରମାତ୍ମା ସ୍ନେହ ପ୍ରାପ୍ତ କରିବା ଏବଂ ସଙ୍ଗମ ଯୁଗକୁ ମହାନ ଯୁଗ ରୂପରେ ଅନୁଭବ କରୁଥିବା ଶ୍ରେଷ୍ଠ ଆତ୍ମାକୁ ସର୍ବଦା ସ୍ନେହର ଶକ୍ତି ଦ୍ୱାରା ବାବାଙ୍କର ସଙ୍ଗ ଏବଂ ଆଶୀର୍ବାଦର ହାତର ଅନୁଭବ ନିଜେ କରିବା ସହିତ ଅନ୍ୟମାନଙ୍କୁ କରାଉଥିବା ବିଶେଷ ଆତ୍ମାମାନଙ୍କୁ ସର୍ବଦା ସ୍ନେହର ସାଗରରେ ସମାହିତ ହୋଇଥିବା ସମାନ ପିଲାମାନଙ୍କୁ ସ୍ନେହର ସାଗର ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଦାଦିମାନଙ୍କ ସହିତ ସାକ୍ଷାତ। ଆଜି ଦିନରେ କ'ଣ କ'ଣ ସବୁ ମନେ ପଡ଼ୁଥିଲା? ବିଶେଷ will power ଅର୍ଥାତ୍ ସଂକଳ୍ପ ଦ୍ୱାରା ଶକ୍ତି ପ୍ରଦାନ କରିବାର ହାତ ମନେ ପଡ଼ୁଥିଲା। ତେବେ will power ତ ସବୁ କାର୍ଯ୍ୟକୁ ସହଜରେ କରାଇଦିଏ। ତେଣୁ ବ୍ରହ୍ମା ବାବା ଅଧିକ ମନେ ପଡ଼ୁଥିଲେ ନା ବାପଦାଦା ଉଭୟ ମନେ ପଡ଼ୁଥିଲେ? ପୁଣି ବି ବ୍ରହ୍ମା ବାବାଙ୍କର ସ୍ମୃତିରେ ଚରିତ୍ର ସବୁ ପିଲାମାନଙ୍କୁ ବିଶେଷ ଭାବରେ ମନେ ପଡ଼ୁଥିଲା। ବ୍ରହ୍ମା ବାବା ମଧ୍ୟ ସେତେବେଳେ ବ୍ରହ୍ମା ହେଲେ ଯେତେବେଳେ ବାବା ଏବଂ ଦାଦା ଯୁଗଳ ହେଲେ। ପରମାତ୍ମାଙ୍କର ବିଶେଷତା ହେବା ଦ୍ୱାରା ବ୍ରହ୍ମାଙ୍କର କର୍ତ୍ତବ୍ୟ ଆରମ୍ଭ ହେଲା। ଏହି ଅବ୍ୟକ୍ତ ସ୍ୱରୂପର ଅବ୍ୟକ୍ତ ରୂପର ଚରିତ୍ର ମଧ୍ୟ ସମସ୍ତଙ୍କଠାରୁ ଭିନ୍ନ ଏବଂ ସମସ୍ତଙ୍କୁ ପ୍ରିୟ ଅଟେ। 25 ବର୍ଷର ସେବାର ଇତିହାସକୁ ଆରମ୍ଭରୁ ମନେ ପକାଅ, ତେବେ ତୀବ୍ର ଗତିରେ ସେବାର ଇତିହାସ ସୃଷ୍ଟି ହୋଇଛି। ଅବ୍ୟକ୍ତ ହେବା ଅର୍ଥାତ୍ ତୀବ୍ର ବେଗରେ ସବୁ କାର୍ଯ୍ୟ ହେବା। ସମୟର ପରିବର୍ତ୍ତନ ମଧ୍ୟ ତୀବ୍ର ଗତିରେ ହୋଇଛି ଏବଂ ସେବାର ବୃଦ୍ଧି ମଧ୍ୟ ତୀବ୍ର ବେଗରେ ହୋଇଛି। ତୀବ୍ର ବେଗୀ ହୋଇଯାଇଛି ନା, ସେଥିପାଇଁ ଅବ୍ୟକ୍ତ ହେବା ଦ୍ୱାରା ସମୟକୁ ମଧ୍ୟ ତୀବ୍ର ଗତି ପ୍ରାପ୍ତ ହୋଇଛି ଏବଂ ସେବାକୁ ମଧ୍ୟ ତୀବ୍ର ଗତି ପ୍ରାପ୍ତ ହୋଇଛି। ଅବ୍ୟକ୍ତ ପାଠ ସମୟରେ ଆସିଥିବା ଆତ୍ମାମାନଙ୍କୁ ମଧ୍ୟ ପୁରୁଷାର୍ଥରେ ତୀବ୍ର ଗତିର ଭାଗ୍ୟ ସହଜରେ ମିଳିଯାଇଛି। ଅବ୍ୟକ୍ତ ପାଠ ସମୟରେ ଆସିଥିବା ଆତ୍ମାମାନଙ୍କୁ ଲାଷ୍ଟ ସୋ ଫାଷ୍ଟ ଏବଂ ଫାଷ୍ଟ ସୋ ଫାଷ୍ଟ ଅର୍ଥାତ୍ ଶେଷରେ ଆସିଥିଲେ ମଧ୍ୟ ତୀବ୍ର ଗତିରେ ପୁରୁଷାର୍ଥ କରି ପ୍ରଥମ ନମ୍ବରରେ ଆସିପାରିବାର ବରଦାନ ମିଳିଛି। ତେଣୁ ଏହି ବରଦାନକୁ କେବଳ ସ୍ମୃତିରେ ହିଁ ସୀମିତ ନ ରଖି କାର୍ଯ୍ୟରେ ଲଗାଅ। ସମୟ ଅନୁସାରେ ବରଦାନକୁ ସ୍ୱରୂପରେ ଆଣ ଏବଂ ବରଦାନକୁ ସ୍ୱରୂପରେ ଆଣିବା ଦ୍ୱାରା ଆପେ ଆପେ ତୀବ୍ର ଗତିରେ ଅନୁଭବ କରିବ ଏବଂ ଏହି ଅବ୍ୟକ୍ତ ପାଳନା ସହଜରେ ଶକ୍ତିଶାଳୀ କରିଦେବ। ତେଣୁ ଯେତେ ଆଗକୁ ବଢ଼ିବାକୁ ଚାହିଁବ ବଢ଼ିପାରିବ। ବାପଦାଦାଙ୍କର ଏବଂ ନିମିତ୍ତ ଆତ୍ମାମାନଙ୍କର ତୁମମାନଙ୍କ ପ୍ରତି ବିଶେଷ କରି ସର୍ବଦା ଆଗକୁ ଆଗକୁ ଉଡ଼ି ଚାଲିବାର ଆଶୀର୍ବାଦ ରହିଛି। ଏଇଭଳି ଅନୁଭବ କରିଛ ନା? ଦାଦିମାନଙ୍କର ମଧ୍ୟ ଆଶୀର୍ବାଦ ରହିଛି। କେବଳ ଏହାର ଫାଇଦା ନିଅ। ତେବେ ମିଳିଛି ତ ବହୁତ, କିନ୍ତୁ ବ୍ୟବହାର କରୁଛ କମ୍। କେବଳ ବୁଦ୍ଧିର ଗୋଟିଏ କୋଣରୁ ରଖି ଆସିଯାଅ ନାହିଁ। ଖାଅ, ପିଅ, ଖର୍ଚ୍ଚ କର, ଅର୍ଥାତ୍ ସ୍ୱ ପ୍ରତି, ସେବା ପ୍ରତି ବ୍ୟବହାର କର। ତେବେ ବ୍ୟବହାର କରିବାର କଥା ଅଛି ନା, କେବଳ ସାଇତି ରଖିବା ଜାଣିଛ? କେବଳ ବହୁତ ଭଲ ବହୁତ ଭଲ କହିବା ଅର୍ଥ ସାଇତି ରଖିବା। ଭଲ ଜିନିଷକୁ ନିଜ ପ୍ରତି, ଅନ୍ୟମାନଙ୍କ ପ୍ରତି କାର୍ଯ୍ୟରେ ଲଗାଅ। ଏଠାରେ ଖର୍ଚ୍ଚ କରିବା ଅର୍ଥାତ୍ ବଢ଼ାଇବା। ଯେପରି ଆଜିକାଲି ମୂଲ୍ୟବାନ ବସ୍ତୁଗୁଡ଼ିକୁ ଲକରରେ ରଖିଥିବା ଫ୍ୟାସନ୍ ହୋଇଗଲାଣି, ବ୍ୟବହାର କରୁନାହାନ୍ତି, କିନ୍ତୁ ଲକର ଭିତରେ ରଖି ଖୁସି ହେଉଛନ୍ତି। ସେହିପରି ପିଲାମାନେ ମଧ୍ୟ କହୁଛନ୍ତି, ଏହି ଜ୍ଞାନର ପଏଣ୍ଟ ଗୁଡ଼ିକ ବହୁତ ଭଲ, ବିଧି ମଧ୍ୟ ବହୁତ ଭଲ। ଏଇଭଳି ବୁଦ୍ଧିରୂପୀ ଲକର ଭିତରେ ରଖି ଖୁସି ହୋଇଯାଉଛନ୍ତି। ତେଣୁ ତୁମେମାନେ ମଧ୍ୟ ଲକର ଭିତରେ ରଖି ଖୁସି ହେଇଯାଉଛନ୍ତି। ତେବେ ତୁମେମାନେ ମଧ୍ୟ ଲକର ଭିତରେ ରଖୁଛ ନା ବ୍ୟବହାର କରୁଛ? ଆଚ୍ଛା, ପାଣ୍ଡବ ସେନାଙ୍କର ହଲଚଲ କ'ଣ? ହାଲଚାଲ କ'ଣ? କେବଳ ଭଲ ଭଲ କହିବା ବାଲା ତ ନୁହେଁ ନା? ଏଭଳି ସେନାବାହିନୀ ପ୍ରସ୍ତୁତ ହେବା ଦରକାର, ଯାହାକି ଗୋଟିଏ ସେକେଣ୍ଡ ଭିତରେ ଆଦେଶ ମୁତାବକ କାର୍ଯ୍ୟ କରୁଥିବ। ଏହିଭଳି ପ୍ରସ୍ତୁତ ହେଲଣି? ଶକ୍ତି ସେନା ପ୍ରସ୍ତୁତ ହେଲେଣି? ତେବେ ଶକ୍ତିମାନଙ୍କର ସେବା ଅଲଗା, ପାଣ୍ଡବମାନଙ୍କର ସେବା ଅଲଗା। ପାଣ୍ଡବମାନଙ୍କର ସହଯୋଗ ବିନା ଶକ୍ତିମାନେ ମଧ୍ୟ ଚାଲିପାରିବେ ନାହିଁ। ଶକ୍ତିମାନଙ୍କର ସହଯୋଗ ବିନା ପାଣ୍ଡବମାନେ ମଧ୍ୟ ଚାଲିପାରିବେ ନାହିଁ। ଦାଦିଜୀ ମେକ୍ସିକୋରେ ଥିବା ସମ୍ମିଳନୀରେ ସମାଚାର ବାପଦାଦାଙ୍କୁ ଶୁଣାଇଲେ। ଏହା ତ ଭଲ କଥା, ଯାହାକି ବୈଜ୍ଞାନିକମାନେ ସର୍ବଦା ନିଜ କାମରେ ଲାଗି ରହିଛନ୍ତି। ପ୍ରୟୋଗ କରିବାର ତ ସେମାନେ ବୁଦ୍ଧିମାନ ଅଟନ୍ତି ନା? ଯଦି ସେମାନଙ୍କ ମଧ୍ୟରୁ ଜଣେ ବି ଯୋଗୀ ବା ପ୍ରୟୋଗୀ ହୋଇଗଲା, ତେବେ ବଡ଼ରୁ ବଡ଼ ମାଇକ୍ର କାମ କରିବ। ଲସ୍ ଏଞ୍ଜେଲ୍ସରେ ଭୂମିକମ୍ପ ହୋଇଯାଇଛି। ଏଇଭଳି ପ୍ରକୃତି ମଧ୍ୟ ସମୟର ତୀବ୍ର ଗତିରେ ଲକ୍ଷଣ ସବୁ ଦେଖାଇ ଦେଉଛି। ଆଚ୍ଛା, ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। ଫଳର ଇଚ୍ଛାକୁ ଛାଡ଼ି ଦୟାଶୀଳ ହୋଇ ସୁଭାବନାର ବୀଜ ବପନ କରିଚାଲ। ବାପ ଦାଦାଙ୍କ ଦ୍ୱାରା ଏହି ସଙ୍ଗମ ଯୁଗରେ ସବୁ ପିଲାମାନଙ୍କୁ ବିଶେଷ କରି କେଉଁ ସମ୍ପତ୍ତି ମିଳିଛି? ଏମିତି ତ ସମ୍ପତ୍ତି ବହୁତ ପ୍ରକାର ଅଛି, କିନ୍ତୁ ଖୁସି ରୂପକ ସମ୍ପତ୍ତିକୁ ବିଶେଷ ସମ୍ପତ୍ତି କୁହାଯାଉଛି। ତେବେ ତୁମମାନଙ୍କର କେତେ ଶ୍ରେଷ୍ଠ ଖୁସିର ସମ୍ପତ୍ତି ମିଳିଯାଇଛି। ତେବେ ଏହି ସମ୍ପତ୍ତି ସର୍ବଦା ସାଥୀ ରହୁଛି ନା କେବେ କେବେ ଦୂରେଇ ଯାଉଛି? ଯେବେ କି ତୁମକୁ ଅମାପ ସମ୍ପତ୍ତି ମିଳିଛି, ତେଣୁ ସବୁ ସମୟରେ ସମ୍ପତ୍ତିକୁ କାର୍ଯ୍ୟରେ ଲଗାଇବା ଦରକାର ନା? ଲୋକମାନେ ତ ସମ୍ପତ୍ତିକୁ ଏଥିପାଇଁ ଲୁଚେଇ ରଖିଥାନ୍ତି, ଯାହାକି ଅସୁବିଧା ସମୟରେ କାମରେ ଆସିବ। କିନ୍ତୁ ତୁମ ପାଖରେ ତ ଅସରନ୍ତି ସମ୍ପତ୍ତି ଅଛି। ଏହି ଜନ୍ମର କଥା ତ ଛାଡ଼, କିନ୍ତୁ ଅନେକ ଜନ୍ମ ପର୍ଯ୍ୟନ୍ତ ଏହି ଖୁସିର ସମ୍ପତ୍ତି ସାଥୀ ରହିବ। ଯେହେତୁ ଅମାପ ସମ୍ପତ୍ତି ମିଳିଛି, ତେଣୁ ଖୋଲା ହାତରେ ଖର୍ଚ୍ଚ କର। ବାପ ଦାଦା ତ ପୂର୍ବରୁ ମଧ୍ୟ ଶୁଣାଇ ସାରିଛନ୍ତି, ପ୍ରାଣ ପଛକେ ଚାଲିଯାଉ, କିନ୍ତୁ ଖୁସି ନ ଯାଉ। ସେଥିପାଇଁ ଖୁସିକୁ କେବେ ହେଲେ ଆଡ଼େଇ ଦିଅ ନାହିଁ, ବରଂ ମହାଦାନୀ ହୋଇ ଦାନ କର। କାହିଁକି ନା ବର୍ତ୍ତମାନ ସମୟରେ ଆଉ ସବୁ କିଛି ମିଳିପାରିବ, କିନ୍ତୁ ସଚ୍ଚା ଖୁସି ମିଳିପାରିବ ନାହିଁ। ଅଳ୍ପକାଳର ଖୁସି ପ୍ରାପ୍ତ କରିବା ପାଇଁ ଲୋକମାନେ କେତେ ସମୟ ଏବଂ ଧନ ଖର୍ଚ୍ଚ କରୁଛନ୍ତି, ପୁଣି ବି ସଚ୍ଚା ଖୁସି ମିଳିପାରୁନାହିଁ। ତେଣୁ ଏହି ଆବଶ୍ୟକତା ସମୟରେ ତୁମମାନଙ୍କୁ ମହାଦାନୀ ହେବାକୁ ପଡ଼ିବ। ଏପରି ବି ଅଶାନ୍ତ ଆତ୍ମା ବା ଦୁଃଖୀ ଆତ୍ମା ହେଉଥାଉ, ଯଦି ତାକୁ ଖୁସିର ଅନୁଭୂତି କରାଇଦେବ, ତେବେ କେତେ ଆନ୍ତରିକ ଆଶୀର୍ବାଦ ମିଳିବ। ତୁମେମାନେ ତ ବାପଦାଦାଙ୍କ ସନ୍ତାନ, ତେଣୁ ଖୋଲା ହୃଦୟରେ ବାଣ୍ଟି ଚାଲ। ବାଣ୍ଟିବା ତ ଜଣାଅଛି ନା? ତେବେ ବାଣ୍ଟୁନା କାହିଁକି? ଏବେ ସମୟକୁ ଦେଖୁଛ ତ, ତୁମମାନଙ୍କ ଅନ୍ତରେ ସମସ୍ତଙ୍କ ପ୍ରତି ଦୟାଭାବ ଆସିବା ଦରକାର। ଯେଉଁମାନେ ଦୁଃଖୀ ଅଶାନ୍ତି ଅଛନ୍ତି, ଏଣେ ତେଣେ ଭଟକୁଛନ୍ତି, ସେମାନେ ତୁମର ପରିବାର ଅଟନ୍ତି ନା? ପରିବାର ଲୋକଙ୍କୁ ତ ସହଯୋଗ ଦେବା କଥା ନା? ତେଣୁ ବର୍ତ୍ତମାନ ସମୟରେ ମହାଦାନୀ ହେବା ପାଇଁ ବିଶେଷ ଭାବରେ ଦୟାଶୀଳ ସ୍ୱଭାବକୁ ଜାଗୃତ କର। ତୁମମାନଙ୍କର ଜଡ଼ଚିତ୍ର ମଧ୍ୟ ବରଦାନ ଦେଉଛି, ତେଣୁ ତୁମେମାନେ ମଧ୍ୟ ଚୈତନ୍ୟ ରୂପରେ ଦୟାଳୁ ହୋଇ ବରଦାନ ବାଣ୍ଟି ଚାଲ, କାହିଁକି ନା ସେମାନେ ବଶୀଭୂତ ଆତ୍ମା ଅଟନ୍ତି ନା। କେବେ ବି ଏକଥା ଭାବ ନାହିଁ ଯେ ଏମାନେ ତ ଶୁଣିବା ଲୋକ ନୁହନ୍ତି ବା ଜ୍ଞାନରେ ଚାଲିବା ଲୋକ ନୁହନ୍ତି ନା। ତୁମେମାନେ ଦୟାଳୁ ହୋଇ ଦେଇ ଚାଲ। ଗାୟନ ମଧ୍ୟ ରହିଛି ଯେ ଭଗବାନ ଫଳ, ଭଗବାନଙ୍କର ଠାରୁ ଫଳ ମିଳିଥାଏ। ତେଣୁ ହୁଏତ ଏହି ଆତ୍ମାମାନଙ୍କର ଜ୍ଞାନ ପ୍ରତି, ଯୋଗ ପ୍ରତି ସୁଭାବନା ନାହିଁ, ପୁଣି ବି ତୁମମାନଙ୍କର ସୁଭାବନା ସେମାନଙ୍କୁ ଫଳ ପ୍ରାପ୍ତି କରାଇ ଦେଉଛି। ତେଣୁ ଏଭଳି ଭାବ ନାହିଁ ଯେ ଏତେ ସେବା କରିଲି, ପୁଣି ବି ଫଳ ତ କିଛି ବି ମିଳିଲା ନାହିଁ। କିନ୍ତୁ ଦୁନିଆର ସବୁ ଫଳ ଏହିଭଳି ହୋଇନଥାଏ।
କିଛି କିଛି ଫଳ କେବଳ ସିଜିନ୍ ସମୟରେ ଫଳିଥାଏ, ଆଉ କୌଣସି ବି ଫଳ ବର୍ଷ ସାରା ଫଳିଥାଏ। ତେଣୁ ସିଜିନ୍ ଫଳ କେବଳ ସିଜିନ୍ ସମୟରେ ହିଁ ଫଳିବ ନା। ତେଣୁ ତୁମେମାନେ ତ ସୁଭାବନାର ବୀଜ ବୁଣିଦେଲ, ଯଦି ସିଜିନ୍ ଫଳ ହୋଇଥିବ ତେବେ ସିଜିନ୍ ଆସିଲେ ହିଁ ଫଳ ମିଳିବ। ଏମିତି ବି ଦେଖ, ଯେଉଁମାନେ ଚାଷ କାମ କରିଥାନ୍ତି ସେମାନେ କେବେ ବି ଏପରି ଭାବନ୍ତି ନାହିଁ ଯେ ବୀଜ ତ 6 ମାସ ପରେ ଯାଇ ଫଳ ଦେବ, ତେଣୁ ମଞ୍ଜିକୁ ବୁଣିବା ଦରକାର ନାହିଁ। ସେଇଭଳି ତୁମେମାନେ ମଧ୍ୟ ବୀଜ ବୁଣି ଚାଲ, ଯଥା ସମୟରେ ସର୍ବ ଆତ୍ମାକୁ ଜାଗ୍ରତ କରିବାକୁ ହିଁ ପଡ଼ିବ। ତୁମମାନଙ୍କର ଦୟା ଭାବନା, ସୁଭାବନା ନିଶ୍ଚିତ ଫଳ ପ୍ରଦାନ କରିବ। ଯଦି ବି କେହି ବର୍ତ୍ତମାନ ବିରୋଧ କରୁଛି, ପୁଣି ବି ତୁମକୁ ଦୟାଳୁ ଭାବନା ତ୍ୟାଗ କରିବାର ନାହିଁ। ବରଂ ଏଇ କଥା ଭାବ ଯେ ଏସବୁ ବିରୋଧ, ଅପମାନ, ଗାଳି ସବୁ ଖତ ଭଳି କାର୍ଯ୍ୟ କରିବ, ଆହୁରି ଭଲ ଫଳ ମିଳିବ। ଯେତିକି ଗାଳି ଦେବ ସେତିକି ତୁମର ଗୁଣଗାନ କରିବେ। ସେଥିପାଇଁ ପ୍ରତ୍ୟେକ ଆତ୍ମାକୁ ଦାତା ହୋଇ ଦେଇ ଚାଲ। ଯଦି ଭଲ ଭାବରେ ଭାବିବେ ତେବେ ଯାଇ ଦେବୁ, ତା ନୁହେଁ ତେବେ ତ ନେବାବାଲା ହୋଇଗଲ। ତେଣୁ ନେବାର ଇଚ୍ଛା ରଖ ନାହିଁ ଯେ ସେମାନେ ଯଦି ଭଲ ଭାବରେ ଭଲ ବୋଲି କହିବେ ତେବେ ଦେବୁ ନା। ଏହାକୁ କୁହାଯାଉଛି ଦାତାଙ୍କର ସନ୍ତାନ, ମାଷ୍ଟର ଦାତା। ଚାହେ ମନର ଶ୍ରେଷ୍ଠ ବୃତ୍ତି ଦ୍ୱାରା, ଚାହେ ବାୟୁମଣ୍ଡଳ ଦ୍ୱାରା ହେଉ, ଚାହେ ବାଣୀ ଦ୍ୱାରା ହେଉ, କେବଳ ଦେଇ ଚାଲ। ତେବେ ସେତିକି ଭରପୁର ଅଟ ତ, ସବୁ ପ୍ରକାର ସମ୍ପତ୍ତି ଅଛି ତ। ଡବଲ ବିଦେଶୀମାନଙ୍କୁ ଦେଖି ବାପଦାଦା ଡବଲ ଖୁସି କାହିଁକି ହେଉଛନ୍ତି? କାହିଁକି ନା ସେମାନେ ଡବଲ ପୁରୁଷାର୍ଥୀ ହେଉଛନ୍ତି। ପ୍ରଥମେ ତ ନିଜର ପ୍ରଥା ପରମ୍ପରାକୁ ପରିବର୍ତ୍ତନ କରିବାର ମଧ୍ୟ ପୁରୁଷାର୍ଥ କରିଛନ୍ତି। ବାପଦାଦା ଦେଖୁଛନ୍ତି ଅଧିକାଂଶ ପିଲାଙ୍କ ଭିତରେ ଭଲ ଉମଙ୍ଗ ଉତ୍ସାହ ରହିଛି। ଯଦି ବା କେବେ ଉମଙ୍ଗ ଉତ୍ସାହ ତଳ ଉପର ହୋଇଯାଉଛି, ତେବେ ଆଜି ଯେଉଁ ବିଧି ଶୁଣାଇଲୁ ଯେ ସ୍ନେହ ରୂପକ କୋଳରେ ସମାହିତ ହୋଇଯାଅ, ଲୁଚିଯାଅ, ତାହେଲେ ମାୟା ଆସିବ ହିଁ ନାହିଁ। ଏହା ତ ସହଜ ଅଟେ ନା? ବିଦ୍ରୂପ ସ୍ଥିତିରେ ସ୍ଥିତ ହେବା ପାଇଁ ମେହନତ ଲାଗିବ, କିନ୍ତୁ ଏଥିରେ କୌଣସି ମେହନତ ନାହିଁ। ଆଉ କିଛି ଜଣାଥାଉ ବା ନଥାଉ, କିନ୍ତୁ ସ୍ନେହରେ ବୁଡ଼ିଯିବା ତ ଜଣା ଅଛି ନା? ଏହା ମଧ୍ୟ ମୁସ୍କିଲ ଲାଗୁଛି। ତେଣୁ ଏହା ହିଁ କର। ଏବେ ଆଉ ମୁସ୍କିଲ ଶବ୍ଦ ରହିବ ନାହିଁ। ତଳକୁ ଆସିବା କାରଣରୁ ଛୋଟ ଛୋଟ ଜିନିଷ ମଧ୍ୟ ବଡ଼ ଲାଗୁଛି। ଯଦି ଉପରକୁ ଚାଲିଯିବ ତେବେ ବଡ଼ ଜିନିଷ ମଧ୍ୟ ଛୋଟ ଲାଗିବ। ତୁମେମାନେ ଫରିସ୍ତା ଅଟ ନା ସାଧାରଣ ମାନବ ଅଟ? ତେବେ ଫରିସ୍ତା କେଉଁଠାରେ ରୁହେ? ଉପରେ ରହେ ନା ତଳେ ରୁହେ? ତେବେ ତୁମେମାନେ ତଳେ କାହିଁକି ରହୁଛ? କ'ଣ ଭଲ ଲାଗୁଛି କି? କେବେ କେବେ ମନେ ପଡ଼ୁଛି ଡାକୁଛ ତଳକୁ ଯିବା ପାଇଁ ନା? ପୁଣି କାହିଁକି ଆସୁଛ? ବାବାଙ୍କ ହାତ ଛାଡ଼ିଦେବା କାରଣରୁ ତଳକୁ ଆସିଯାଉଛ। ତେବେ ଡବଲ ବିଦେଶୀମାନଙ୍କୁ ଡବଲ ପୁରୁଷାର୍ଥ ଫଳସ୍ୱରୂପରେ ଡବଲ ସୁଯୋଗ ମିଳୁଛି, ଏହାର ଫାଇଦା ନିଅ। ତେବେ ଏଇ ବର୍ଷ କ'ଣ ସବୁ କରିବ? ଡବଲ ସେବା କରିବ। ବରଦାନୀ ମହାଦାନୀ ହୋଇ ସେବା କରିବ ନା? ନିଜେ ମଧ୍ୟ ବାବାଙ୍କ ନିକଟରେ କହିବ, ମୋତେ ମଧ୍ୟ ଶକ୍ତି ଦିଅ, ଅନ୍ୟମାନଙ୍କୁ ମଧ୍ୟ ଶକ୍ତି ଦିଅ। ଆଚ୍ଛା, ବହୁତ ଭଲ କଥା। ସାହସ ରଖିବାରେ ତ ନମ୍ବର ନେଇଯାଇଛ, ତେବେ ତୀବ୍ର ଗତିରେ ପୁରୁଷାର୍ଥ କରି ଆଗକୁ ଆଗକୁ ବଢ଼ି ଚାଲ। ବରଦାନ, ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୋଇ ସର୍ବଦା ଖୁସିରେ ରହୁଥିବା ଏବଂ ଖୁସିର ଦାନ ଦେଉଥିବା ମହାଦାନୀ ହୁଅ। ସଙ୍ଗମ ଯୁଗରେ ବାପଦାଦା ପିଲାମାନଙ୍କୁ ଖୁସି ରୂପକ ସବୁଠାରୁ ବଡ଼ ସମ୍ପତ୍ତି ଦେଇଦେଇଛନ୍ତି। ତେଣୁ ପ୍ରତିଦିନ ଅମୃତ ବେଳାରେ ଖୁସିର ଗୋଟିଏ ଗୋଟିଏ ପଏଣ୍ଟ ମନେ ପକା ଏବଂ ସାରାଦିନ ସେଇ ଖୁସିରେ ରୁହ। ଏହିଭଳି ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସିର ଦାନ ଦେଇ ଚାଲ। ଏହା ହେଉଛି ସବୁଠାରୁ ବଡ଼ ମହାଦାନ। କାହିଁକି ନା ଦୁନିଆରେ ଅନେକ ପ୍ରକାର ସାଧନ ଥିଲେ ମଧ୍ୟ ଆନ୍ତରିକ ସଚ୍ଚା ଅବିନାଶୀ ଖୁସି ନାହିଁ। ଯେହେତୁ ତୁମମାନଙ୍କର ପାଖରେ ଖୁସିର ଭଣ୍ଡାର ରହିଛି, ତେଣୁ ଦାନ ଦେଇ ଚାଲ। ଏହା ହିଁ ହେଉଛି ସବୁଠାରୁ ବଡ଼ ଉପହାର। ସ୍ଲୋଗାନ, ମହାନ ଆତ୍ମାମାନଙ୍କର ପରମ କର୍ତ୍ତବ୍ୟ ହେଲା ଉପକାର, ଦୟା ଏବଂ କ୍ଷମା। ଆଚ୍ଛା, ଓମ୍ ଶାନ୍ତି।